ଆଲୋ ସଖୀ ଆପଣା ମହତ ଆପେ ରଖି, ଆଲୋ ସଖୀ ଆପଣା ମହତ ଆପେ ରଖି। କ'ଣ ସେ ହେଇଛି ରାଧୁଆନାର ହାଣ୍ଡି ଭଳିଆ? ଏଇଠି ତ ବସିକି ଯାହା କଥାବାର୍ତ୍ତା କରିବି। ଆଉ ଇଏ ଗୋସାଇଁ ଏଇଠି ବସିକି ତାହେଲେ ଜ୍ଞାନ ଆହରଣ କରୁଛନ୍ତି। ହଁ, ମୁଁ ମୂର୍ଖ, ଏଇଠି 100 ବର୍ଷ ବସିଲେ ବି ମୋର ଜ୍ଞାନ ହେବନି। ମୋ ଜାଗାରେ ମୁଁ ଠିକ୍। ଏ ଭାଇରେ, ଗୋସାଇଁ ଦେଖିଦେଲେ କାଳେ ଖରାପ ଭାବିବେ। କ'ଣ ସେ ରାଧୁଆନା କହିଛନ୍ତି, ହାଣ୍ଡି ଭଳିଆ ମୁହଁଟାକୁ ଫୁଲେଇ ବଇଛନ୍ତି, କ'ଣ ହେଇଛି ତାଙ୍କର କିଆଣି ସେ ଭଗବାନ ଜାଣନ୍ତି। ଖାଲି କହୁ ଗୋସାଇଁ ଆସିଗଲେଣି। ବସନ୍ତୁ ବସନ୍ତୁ ବସନ୍ତୁ, ପ୍ରଣାମ ପ୍ରଣାମ ପ୍ରଣାମ।
କ'ଣ ହେଇଛି?
ବସିଥିଲି ବୋଲି ଗୋସାଇଁ ଜାଣି ପକଉଛନ୍ତି। ନାଇଁ, କିଛି ହେଇନି ଗୋସାଇଁ, ସେ ରାଧୁଆନା ବା।
କ'ଣ ଗୁଣୁ ଗୁଣୁ ହେଇକିରି କହୁଛୁ? କ'ଣ କ'ଣ?
ନାଇଁ, ଅଲଗା କଥା ଗୋସାଇଁ।
ଲୁଚେଇକିରି କିଛି କାମ କରିଛୁ କି?
ନାଇଁ ନାଇଁ।
ଆଉ ତୁ କ'ଣ ଭୁଲ ଭାଲ କରିଛୁ ବୋଧେ?
ନାଇଁ ଗୋସାଇଁ, ସେ କଥା ଛାଡ଼ନ୍ତୁ, ଭୁଲ ମୁଁ କରିନି କି ରାଧୁଆନା ଏଥର କରିନାହାନ୍ତି।
ଆଉ?
ସେ କଥା କ'ଣ କି ଗୋସାଇଁ, ଆମର ବାଲିଯାତ୍ରା ଚାଲିଥିଲା। ରାଧୁଆନା ସେଇଠିକି ଯାଇଥିଲା, ବାଲିଯାତ୍ରାକୁ ବୁଲି ଯାଇଥିଲା।
ଆଚ୍ଛା ଆଚ୍ଛା।
ସେ କ'ଣ ହେଇଛି କି ତାକୁ କ'ଣ ସେଠି କିଏ ଝଗଡ଼ାଝାଟି ହେଲା, ତାକୁ କିଏ କ'ଣ କହିଲା, ମୁଁ ସେ କଥା କିଛି ଜାଣିନି। କାଲିଠୁ ରାଧୁଆନା ଗୋସାଇଁ ଘରେ ହାଣ୍ଡି ଭଳିଆ ମୁହଁଟା କରି ବଇଛି। ତାଙ୍କ ଭାରିଜା ପଚାରୁଛୁ, ଇଏ ହେଇଠି ତମର କ'ଣ ହେଇଛି କହୁନ? ନା, କିଛି କହିବାର ନାହିଁ। ଇଏ ତାଙ୍କ ଝୁଅ ବି ପଚାରୁଛି ଯେ ବାପା କ'ଣ ହେଇଛି କହୁନା, ତା ଝୁଅକୁ ବି କିଛି କହିବାର ନାହିଁ। ମୁଁ ସେଇଠୁ ଯାଉଥିଲି ସେଇ ବାଟେ, କ'ଣ ଗୋଟେ ଏମିତି କ'ଣ ଦରକାର ପଡ଼ିଲା ତ ମୁଁ ରାଧୁଆନା ଘର ଭିତରୁ ଟିକେ ପଶିଗଲି। ମୁଁ ଗଲାବେଳୁ ସେ ସେମିତି ହାଣ୍ଡି ଭଳିଆ ମୁହଁଟା କରି ବଇଛି। ମୁଁ କହିଲି, ଆରେ ରାଧୁଆନା, ଆଉ କ'ଣ ଏମିତି ହାଣ୍ଡି ଭଳିଆ ମୁହଁଟା କରି ବଇଛୁ, କ'ଣ କଥା କ'ଣ? ହଁ, ମୁଁ କହୁଛି, ମୋତେ କହୁଛି, କ'ଣ କହିବି ରେ ଅବୋଲକରା, କଥାଟା ନ କହିବା ଭଲ। ଆଲୋ ସଖୀ ଆପଣା ମହତ ଆପେ ରଖି। ସେ ତ ସେଇ କଥା କହିଛି, ମୋ ମୁଣ୍ଡ କିଛି କାମ କରୁନି। ତାଙ୍କର ତ ମୋ ଭଳିଆ ଅବସ୍ଥା। ଆଉ
କ'ଣ ତୋ ଭଳିଆ ଅବସ୍ଥା?
ମୁଁ ଯେମିତି ଗୋସାଇଁ ଯୋଉ କୌଣସି କଥାକୁ ନ ବୁଝି ପାଇଲେ ଶାନ୍ତିରେ ଶୋଇପାରେନି କି ପାଣି ପିଇ ପାରେନି, ରାଧୁଆନା ଠିକ୍ ସେଇଭଳିଆ କାଲିଠୁ ରାତିରେ ଶୋଇପାରୁନି କି ପାଣି ପିଇ ପାରୁନି। ଆଜି ସକାଳ ହେଇଗଲା।
ଆଚ୍ଛା।
ହଁ।
ଆଉ ତୁ କ'ଣ ତା ଭିତରେ ତୋ ମୁଣ୍ଡ କ'ଣ ଖରାପ ହେଲା?
ମୋ ମୁଣ୍ଡଟା ଖରାପ ହେଇନଥାନ୍ତା ଗୋସାଇଁ, ମୋ କଥାଟାକୁ ଏତେ ଭିତରକୁ ନେଇନଥାନ୍ତି। ଯୋଉ ଆଲୋ ସଖୀ ଆପଣା ମହତ ଆପେ ରଖି, ସେ ଯୋଉ ସଖୀ ନାଁଟା ରାଧୁଆନା ଧଇଲାନି, ସେ ସଖୀଟା ପରା ମୋ ନିଜ ଦାଦା ଝିଅ। ଦାଦା ଝିଅ। ସିଏ ବି ବାଲିଯାତ୍ରା ବୁଲିବାକୁ ଯାଇଥିଲା। ଆଚ୍ଛା ଗୋସାଇଁ, ମୁଁ କହିଲି ସିନା ସଖୀ କି କିଏ କ'ଣ ସେଠି କ'ଣ କହିଦେଲା, ଆଜିକାଲି ପିଲା ଯାହା ସବୁ ହଉଛନ୍ତି, କ'ଣ କହିଦେଲା, ରାଧୁଆନା ବୋଧେ ସଖୀ ପାଇଁ ବାହାରିଲା, ସେଇଥିପାଇଁ ରାଧୁଆନାକୁ କିଏ କ'ଣ କହିଲା, ରାଧୁଆନା ବୋଧେ ନିଜେ ଆସି କହୁଛି ଆଲୋ ସଖୀ ଆପଣା ମହତ ଆପେ ରଖି। ମୁଁ ଭାବିଲି ଯୋଉ ସଖୀ କି ରାଧୁଆନା ବୁଝିକି ବୋଧେ ଘରକୁ ନେଇ ଆଇଲା। ମୁଁ ଏଇ କଥା ତ ଶୁଣିକି ମୋ ମୁଣ୍ଡ ଖରାପ। ଆଉ
ତୋ ଭଉଣୀ ପାଇଁ ତୋ ମୁଣ୍ଡ ଖରାପ ହେଉଛି?
ହବନି, ମୋ ଦାଦା ଝିଅଟା ପରା।
ଆଉ ସେ ବାଲିଯାତ୍ରାକୁ ଯାଇଥିଲା ଯେ ତୋ ଭଉଣୀକି କାହିଁ କିଏ କ'ଣ କହିବ? ଆରେ ପ୍ରକୃତ ଘଟଣା କ'ଣ ମୁଁ କହୁଛି ଶୁଣୁ।
ମାନେ ମୋ ଭଉଣୀ ସଖୀ କେହି କିଛି କହିନାହାନ୍ତି କି ରାଧୁଆ ଆଉ?
ରାଧୁଆନାକୁ ଯିଏ ଯଦି କ'ଣ କିଛି କହିଥିବ, ରାଧୁଆନା ଜଣେ
ନିରୀହ ଲୋକଟିଏ, ହଁ, ଭଲ ଲୋକଟିଏ, ଆଉ ମାଛିକି ମହ ବୋଲି କହିନି।
ଲୋକଟିଏ।
ହଁ, ଆଉ
ତେଣୁ ରାଧୁଆନା ଭଲ ଲୋକ। ସେଥିପାଇଁ ତାକୁ ଯଦି କେହି କିଛି ଅସମ୍ମାନ କରିଥିବ, ଯେମିତି ଧର କଥାରେ ଅଛି, ମାନେ କୁକୁରକୁ ଯଦି କୁକୁର ଯଦି ଆମକୁ କାମୁଡ଼େ, ଆମେ କ'ଣ କୁକୁରକୁ କାମୁଡ଼ି ପାରିବା?
ଛେ, କେମିତି କ'ଣ କଥା?
ଯଦି କୌଣସି ବ୍ୟକ୍ତି ଗୋଟେ ନିଶାସକ୍ତ ହେଇକିରି କାହାକୁ ଅସମ୍ମାନ କଲା, ସିଏ କ'ଣ ତାକୁ ସେମିତି ଅସମ୍ମାନ କରିପାରିବ ନା?
ହଁ ହଁ
ତାକୁ ଅସମ୍ମାନ କଲେ ଲାଭ କ'ଣ ମିଳିବ?
ନିଜ ବାଟ କାଟି ପଳେଇ
ଲୋକମାନେ, ସମାଜରେ ଲୋକମାନେ ବରଂ ତାକୁ ନିନ୍ଦା କରିବେ ଯିଏ ଏଇ ସବୁ କାର୍ଯ୍ୟ କରେ, ଯଦି କରିଥାଏ, ଯଦି କରିବାକୁ ଯାଉଥାଏ, ତାହେଲେ ତାକୁ ଏ ସମାଜର ଲୋକମାନେ ହିଁ ଅପନିନ୍ଦା କରିବେ ଯେ ଇଏ କ'ଣ, ଇଏ ଜାଣିଲା ଶୁଣିଲା ଲୋକଟିଏ, ଆର ଜ୍ଞାନ ଅଛି, ବୁଦ୍ଧି ଅଛି, ବିବେକ ଅଛି, ଇଏ ବୁଦ୍ଧି ବିବେକ ନ ଖେଳେଇକିରି ଇଏ ଗୋଟେ ନିଶାସକ୍ତ ବ୍ୟକ୍ତି ସହିତ ଝଗଡ଼ା କରୁଛି।
ହଁ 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 ହଁ
ହଁ, ତେଣୁ ନିଶାସକ୍ତ ବ୍ୟକ୍ତିଟି ଯଦି ତମକୁ କିଛି କହିଲା କିମ୍ବା ଜଣେ ଅପକର୍ମରେ ଲିପ୍ତ ଥିବା ବ୍ୟକ୍ତି ଯଦି ତମକୁ କିଛି ଅସମ୍ମାନ କଲା, ତାହେଲେ ତମେ ସେଠି ଆଉ ତାକୁ ଯଥା ଉତ୍ତର ନ ଦେଇ ନିଜେ ନିଜେ ନୀରବ ରହିଯିବା ସବୁଠୁ ଭଲ ହବ।
କଲା, କଣ ଜଣେ କହିବ ଆଉ ଜଣେ ତାକୁ କିଛି କହିବନି, ପଳେଇ ଆସିବ।
ଯଦି ନ କହିବ ତାହେଲେ ସମାଜ ପାଇଁ, ସାମାଜିକ ବ୍ୟବସ୍ଥା ପାଇଁ ନିଜର ଇଜ୍ଜତକୁ ରକ୍ଷା କରି ଚୁପଚାପ ରହିଯିବା ଭଲ।
ନା ନା ଗୋସାଇଁ, କଣ ନା, ଶୁଣୁନାହାନ୍ତି, ମୁଁ ବାଟରେ ଯାଉଥିବି, ମତେ କହିଦବ ଅବୋଲକରା ତୁ ଗୁଡ଼ା ବେକାରିଆ ପିଲା, ବାଜ୍ୟ ପିଲା, ମୁଁ ତାକୁ କିଛି ନ କହି ପଳେଇ ଆସିବି।
ଯଦି କହ। ଚୁପଚାପ ଯଦି ସେଠୁ ପଳେଇ ଆସିଲୁ ତାହେଲେ ତୋର ସେଠି ଆଉ ସମ୍ମାନ ହାନି ହେଲାନି।
ମୁଁ ଆପଣ ନିଜର ହେଇକି ହେଲିନି ନା, ସିଏ ଯିଏ କହିବ ସିଏ ଭଲ।
ତତେ ଲୋକ କେହି କିଛି ଖରାପ କହିବେନି, ବୁଝ କଥା।
ଆଉ ଆପଣ ତ ସେମିତି କହୁଛନ୍ତି।
ସେଇଥିପାଇଁ କହନ୍ତି ଯେ ଜ୍ଞାନୀ ଲୋକମାନେ, ବିବେକୀ ଲୋକମାନେ ଯଥା କ୍ଷେତ୍ରରେ ଯଦି ଅସମ୍ମାନିତ ନ ହୋଇ ନିଜେ ଚୁପଚାପ ସେଠୁ ଚାଲି ଆସନ୍ତି, ତାହେଲେ ସେଇଠି କୁହାଯାଏ ଯେ ଆଲୋ ସଖୀ ଆପଣା ମହତ ଆପେ ରଖି। ଯଦି କିଛି ଗଣ୍ଡଗୋଳ ହେଉଛି, କେହି କାହାକୁ ଅସମ୍ମାନିତ କରୁଛି, କେହି କାହା ସହିତ ଝଗଡ଼ା ଝାଣ୍ଟି କରୁଛି, ତାହେଲେ ଜାଣିବ ତମେ ଯଦି ସେଠି ଯାଇକିରି ହସ୍ତକ୍ଷେପ କରିବ, ତାହେଲେ ନିଜେ ଅସମ୍ମାନିତ ହେବ ଏବଂ ବିପଦରେ ମଧ୍ୟ ପଡ଼ିବ। ସେଥିପାଇଁ ନିଜ ଇଜ୍ଜତକୁ ରକ୍ଷା କରି ଚୁପଚାପ ରହିଯିବା ଘରେ ହେଉଛି ସବୁଠୁ ଭଲ।
ରାଧୁଆନା ବୋଧେ ସେୟା କଲା।
ତୋ ଭଉଣୀ ସଖୀକି କେହି କହିନାହାନ୍ତି, ସେମିତି ତାର କୌଣସି ଆତ୍ମୀୟ ଲୋକଙ୍କ ସହିତ ବାଲିଯାତ୍ରାରେ କାହାର ଝଗଡ଼ା ହେଉଥିଲା, ଯୋଉଟାକି ସେ ଆତ୍ମୀୟ ଲୋକ ଆକୁ ଦେଖିଥିବେ ଏବଂ ଇଏ ସେଠୁ କିଛି ନ କହିକିରି ଚୁପଚାପ ଚାଲି ଆସିବା ଦ୍ୱାରା ଆକୁ ଟିକେ ବାଧୁଛି। ଆଉ ଆଲୋ ସଖୀ ଆପଣା ମହତ ଆପେ ରଖି, ଏଇ ଚିନ୍ତାଧାରା ତା ମନ ଭିତରେ ଆସିବାରୁ ସେ ସେଠି ଆଉ ଝଗଡ଼ା ଝାଣ୍ଟି ନ କରି, ତାଙ୍କ ସାଙ୍ଗରେ ଉଚ୍ଚ ବାଚ ନ ହେଇ ଯେ ଘରକୁ ଯେତେବେଳେ ପଳେଇ ଆସିଛି, ଏଇ ଯେଉଁ ଆତ୍ମୀୟ ଲୋକଟି ଯେହେତୁ ଝଗଡ଼ା କରୁଥିଲା, ତା ସପୋର୍ଟ ନ ନେଇକିରି ଇଏ ଯେଉଁ କାର୍ଯ୍ୟଟି କରିଛି, ସେଥିପାଇଁ ସେ କହିଛି ଆଲୋ ସଖୀ ଆପଣା ମହତ ଆପେ ରଖି। ଏଥର ବୁଝିଲୁ ତ?
ହଁ, ଏଡ଼େ ବଡ଼ କଥା।
ହଁ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ